ମୁଁ ସଂସ୍କାର ପବ୍ଲିକ୍ ସ୍କୁଲର ପ୍ରିନ୍ସିପାଲ୍ ଶାନ୍ତନୁ ଚାଟାର୍ଜୀ। ଆକ୍ଚୁଆଲି ଆମର ଗୋଟେ ସମର ଫେଷ୍ଟଟା ଚାଲିଛି, ଯାହାର 22 ତାରିଖରୁ ଆରମ୍ଭ ହେଇଛି ଆଉ 1 ତାରିଖ ଯାଏ ଚାଲିବ। ଏଇ ସମର ଫେଷ୍ଟରେ ଆଜି ଗୋଟେ ଇଭେଣ୍ଟଟା ଥିଲା, ଯେଉଁଠିକି ପିଲାମାନେ ଏଇ ପାଖାପାଖି କେଉଁଠି ପାଣି ଫାଣି ଅଛି, ସେଇଠି ଯାଇକି ଟିକେ ପାଣିରେ ଇଏ କରିବେ। ସେଥିପାଇଁ ସକାଳେ ଏମାନେ ବାହାରିଛନ୍ତି। ଆମର ଯାଇକି ସକାଳେ ସକାଳେ ଖରା ହେଉଛି ବୋଲି 8:30 9ଟା ଭିତରେ ସମସ୍ତେ ସାରିକି ପଳେଇ ଆସିବା କଥା। ସେମାନେ ଯାଇକି ଯେମିତି ପହଞ୍ଚିଲେ, ବୋଧେ ମହୁମାଛି କେଉଁଠି କ'ଣ ସ୍ପ୍ରେଡ଼ ହେଇଥିଲେ, ସେମାନେ ସଙ୍ଗେ ଆଟାକ୍ କଲେ ପିଲାମାନେ। କିଛି ପିଲା ତ ଅଛନ୍ତି ଯେଉଁ ପାଣି ଭିତରେ ପଶିଗଲେ, ତାଙ୍କୁ ଯାଇ ଏଇ ଛୋଟ ପିଲା ଟିକେ ରହିଗଲେ, ସେମାନଙ୍କୁ ବେଶୀ ଆଟାକ୍ ହେଇଗଲା। ଆଉ ଆମର ଟିଚର ଫିଚର, ଡ୍ରାଇଭର ଫ୍ରାଇଭର ସମସ୍ତେ ଥିଲେ। ଆଉ ଇମିଡ଼ିଏଟଲି ସେମାନେ ଆକ୍ସନ୍ ନେଇଛନ୍ତି। ସାଙ୍ଗେ ସାଙ୍ଗେ ବସ୍ରେ ସେମାନଙ୍କୁ ନେଇ ଆସିକି ଆଉ ଏ ମେଡ଼ିକାଲରେ ନେଇକି ଆସିଛନ୍ତି। ତାଙ୍କର ସବୁ ଏ ବି ଇମିଡ଼ିଏଟଲି ଡକ୍ଟର କନସଲ୍ଟ କରୁଛୁ ଆମେ ପିଲାମାନେ। ତାପରେ ମୁଁ ବି ସ୍କୁଲରେ ପଳେଇ ଆସିଲି। ଆମର ମ୍ୟାନେଜିଂ ଟ୍ରଷ୍ଟ ବି ଆସିଛନ୍ତି, ସାର୍ ବି, ପ୍ରସନ୍ନ ସାର୍ ବି ଆସିଛନ୍ତି। ଆମେ ସମସ୍ତଙ୍କୁ ସମସ୍ତଙ୍କରେ ଦେଖା ହେଲା। ପିଲାମାନଙ୍କୁ ଅଳ୍ପ ସ୍ୱଳ୍ପ କିଛି ଇଏ ହେଇଛି, ଦୁଇ ତିନି ଜଣଙ୍କୁ ଟିକେ ବେଶୀ ହେଇଛି। ସେମାନେ ବି ଅଲରେଡ଼ି ଠିକ୍ଠାକ୍ ହେଇଗଲେ। ଡକ୍ଟର ସାଙ୍ଗରେ ଆମେ କନସଲ୍ଟ ବି କରୁଛୁ। ସେମାନେ କହିଛନ୍ତି ଟିକେ ଇଞ୍ଜେକ୍ସନ୍ ଦିଆହେଇଛି, ଟିକେ ରେଷ୍ଟ ପରେ ଅଳ୍ପ ଆସ୍ତେ ଆସ୍ତେ ସେଗୁଡ଼ା ସବୁ ହେଇଯିବେ। ଆମେ ବାକି ପିଲା ଯେଉଁମାନେ ଅଛନ୍ତି, ତାଙ୍କର ସବୁ ମେଡ଼ିସିନ ଫେଡ଼ିସିନ ଦେଇଗଲା ପରେ ସେମାନଙ୍କୁ ଆମେ ସ୍କୁଲ ପଠାଇଦେବୁ। ଆଉ ବାକି ପିଲା ଦୁଇ ଚାରି ଜଣଙ୍କୁ ଆମେ ନିଜେ ଅଛୁ ଏଠି, ଦେଖାଯାଉ ସେମାନଙ୍କର ଭଲ ହେଇଗଲେ ଡକ୍ଟର ସାଙ୍ଗରେ କନସଲ୍ଟ କରିବୁ। ଯଦି ଦରକାର ହେବ ତାହେଲେ ଆମେ ଫର୍ଦର ଆଉ ଇଏ କରିବୁ, ନହେଲେ ସେମାନଙ୍କୁ ସ୍କୁଲକୁ ନେଇଯାଇକି ଆମେ ତାପରେ ନିଜ କେୟାରରେ ଯାହା ରଖିବୁ, ସେମାନେ ଠିକ୍ ହେଇଯିବେ।
କେତେ ପିଲା ସାର୍ ସମୁଦାୟ ଆସିଥିଲେ?
ସମୁଦାୟ ଆମର ପାଖାପାଖି 90 ପିଲା ହେଇଥିବେ। ଯେଉଁ ଯେତେ ସବୁ ସମର ଫେଷ୍ଟରେ ଯେତେ ପିଲା ଥିଲେ, ସେମାନେ ଆସିଥିଲେ। ଛୋଟ ବଡ଼ ମିଶିକି ମାନେ 90 ପିଲା ଥିଲେ। ଆଉ ତା ସାଙ୍ଗରେ ଆମର କ'ଣ 10 ଜଣ 12 ଜଣ ଟିଚର ବି ଆସିଥିଲେ, ଡ୍ରାଇଭର ମାନେ ବି ଥିଲେ ବସ୍ର, ସମସ୍ତେ।